ବିଜେଡି ନେତା ଆୟୁବ ଖାଁଙ୍କ ପରଲୋକ, ଏଭଳି ଖବର ଆସି ପହଞ୍ଚୁଛି। ବରିଷ୍ଠ ବିଜେଡି ନେତା ଆୟୁବ ଖାଁଙ୍କ ପରଲୋକ ହୋଇଥିବା ନେଇ ଏ ଖବର ଏବେ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ହେଉଛନ୍ତି ଆୟୁବ ଖାଁ। ତେବେ ବିଜେଡିର ଜଣେ ଟାଣୁଆ ନେତା ଥିଲେ ଆୟୁବ ଖାଁ, ଯାହା ବର୍ତ୍ତମାନ ସୂଚନା ଆସୁଛି। 2014ରୁ 2019 ଯାଏ ସେ କଣ୍ଟାବାଞ୍ଜିର ବିଧାୟକ ରହିଥିଲେ। ବର୍ତ୍ତମାନ ତାଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। 2004ରୁ 2009 ଯାଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବିଧାୟକ ଥିଲେ। ବରିଷ୍ଠ ବିଜେଡି ନେତା ଆୟୁବ ଖାଁଙ୍କ ପରଲୋକ ହୋଇଛି ଏବଂ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ହେଉଛନ୍ତି ଆୟୁବ ଖାଁ। ସେ 2014ରୁ 19 ଯାଏ ବିଜେଡିର ବିଧାୟକ ରହିଥିଲେ, କଣ୍ଟାବାଞ୍ଜିର ବିଧାୟକ ରହିଥିଲେ। ଏହା ପୂର୍ବରୁ ଯଦି ଦେଖିବା ତାହେଲେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ 2004ରୁ 2009 ଯାଏ। ତେବେ ବିଧାୟକ ଭାବରେ ସେ ଲଢ଼ିଥିଲେ, ଯାହା ତାଙ୍କର ସୂଚନା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏହାରି ଭିତରେ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପରଲୋକ। ଏନେ ଅଧିକ ଆଲୋଚନା କରିବା, ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ଯାହା ସୂଚନା ଆସୁଛି ବିଜେଡିର ବରିଷ୍ଠ ନେତା ଆୟୁବ ଖାଁଙ୍କ ପରଲୋକ ହୋଇଛି, କଣ୍ଟାବାଞ୍ଜିର ସେ ପୂର୍ବତନ ବିଧାୟକ। କ'ଣ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା?
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ ଏବେ ତାଙ୍କ ଘର ସମ୍ମୁଖରେ ଆମେ ଅଛୁ, ଶୋକାକୁଳ ପରିବେଶରେ ଅଛନ୍ତି। ଆୟୁବ ଖାନ ଯିଏ ପୂର୍ବତନ ବିଧାୟକ ରହିଛନ୍ତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ବିଜୁ ଜନତା ଦଳରୁ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସେ ପାଖ ଲୋକ ମଧ୍ୟ ଥିଲେ, ଅନ୍ୟ ଅନେକ ପଦପଦବୀରେ ଥିଲେ। ଆଜି ସକାଳୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଘର ତାଙ୍କ ବାସଭବନରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ପରିବାର ସହ ଆମେ ଯାହା ଆଲୋଚନା କରୁଥିଲୁ ଏବେ ତାଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା କରୁଛନ୍ତି, କିନ୍ତୁ ପରିବାର ବର୍ଗ ଏବେ କାହାର ପ୍ରତିକ୍ରିୟା ନେଲେ ଜଣା ପଡିବ ସତ୍ୟତା କଣ ହେଇଛି କଣ ହେଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ସୂଚନା ଆସୁଛି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ଆସିପାରିନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପୁଷ୍ପକେତୁ।